ଲାଲବାହିନୀ ପକ୍ଷରୁ ଜାରି ହେଲା ଅଡିଓ ଟେପ୍। ଜୁଲାଇ 28 ତାରିଖଠାରୁ ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ଏକ ଅଡିଓ ଟେପ୍ ଜାରି କରି ଜିଲ୍ଲାବାସୀଙ୍କୁ ଆହ୍ୱାନ କଲା ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ ମାଓ କମିଟି। ବିଶେଷ କରି ଅଡିଓ ଟେପ୍ରେ କୋଭିଡ କଟକଣା ଭିତରେ ଦେଶରେ ବଢ଼ୁଥିବା ଦରଦାମ ବୃଦ୍ଧିକୁ ପ୍ରତିବାଦ ପାଇଁ ଆନ୍ଧ୍ର ଓଡ଼ିଶା ବର୍ଡର ସମସ୍ତ ଗ୍ରାମକୁ ଯାଇ ପ୍ରତିବାଦ ଭିତ୍ତିକ ମିଟିଂ କରିବେ ଲାଲ ବାହିନୀର କମରେଡ୍ ଏବଂ 2020-21 ବର୍ଷରେ 13 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଥିବା ବେଳେ 12 ଜଣ ପ୍ରାଣ ହରାଇଛନ୍ତି ବୋଲି ଅଡିଓ ଟେପ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ନକ୍ସଲପନ୍ଥୀ। ମାଲକାନଗିରି, ବିଶାଖାପାଟଣା ଜିଲ୍ଲାରେ ଜୁନ୍ 16 ତାରିଖ ଦିନ ଆନ୍ଧ୍ର ଗ୍ରେହାଣ୍ଡର ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା 6 ଜଣ ଟପ୍ ମାଓ କମରେଡ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ। ବିଶେଷ କରି ଶହୀଦ ସପ୍ତାହ ପାଳନ ସମୟରେ ଶହୀଦଙ୍କ ନାମରେ ସ୍ମୃତିସ୍ତମ୍ଭ ପ୍ରସ୍ତୁତିରେ ମଧ୍ୟ ଲାଗି ପଡ଼ିଛନ୍ତି ଲାଲ ବାହିନୀ। ମାଲକାନଗିରି ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ଶହୀଦ ସ୍ତମ୍ଭ ନିର୍ମାଣ ସହ ଆନ୍ଧ୍ର ଓଡ଼ିଶା ବର୍ଡର ଅଞ୍ଚଳ ଗୁଡ଼ିକରେ ଶହୀଦ ସପ୍ତାହ ପାଳିବାକୁ ମାଲକାନଗିରିବାସୀଙ୍କୁ ଅଡିଓ ଟେପ୍ ମାଧ୍ୟମରେ କହିଛନ୍ତି ନକ୍ସଲପନ୍ଥୀ।
July 28.
ଜୋର ସେ ଟିକେ କୁହ, ଶୁଭୁ ନାହିଁ। ଜୋର ଜୋର ଟିକେ କୁହ।
అంటే ఒక స్టేట్మెంట్, జూలై 28 ఈ ఆగస్టు 3 వరకు అమరుల సంస్మరణ సభను జరుపుకోవాలనేటువంటిది మా పార్టీ పిలుపునిస్తున్నటువంటిది ప్రజలకి. దాని మీద ఒక స్టేట్మెంట్ ఇద్దాం అనేటువంటిది. Okay sir.
ହଁ।
అదే కేంద్ర రాష్ట్ర ప్రభుత్వాలు మా మావోయిస్ట్ పార్టీ పైన, ప్రజల పైన, ప్రజాస్వామిక వాదుల పైన ఆపరేషన్ సమాధాన్, ఆపరేషన్ ప్రహార్ల పేరుతో పెద్ద ఎత్తున దాడిని కొనసాగిస్తున్నటువంటి నేపథ్యంలో ఆ దాడిని వ్యతిరేకిస్తూ, దాడిని ఖండిస్తూ, ఆ దాడిని ఓడిస్తూ జూలై 28 నుంచి ఆగస్టు 3 వరకు అమరుల సంస్మరణ సభను గ్రామ గ్రామాన జరుపుకోవాలని మల్కనగిరి కోరాపుట్ బోర్డర్ డివిజనల్ కమిటీ పిలుపునిస్తుంది.
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।